ରୋଷେଇ କଲାବେଳକୁ ନା ଗପି ଗପି ରୋଷେଇ କଲେ ଭଲ ଲାଗେ। ପାଖରେ କିଏ ଜଣେ ଥିବ, ତା ସାଙ୍ଗେ କଥା ହେଉଥିବ, ରୋଷେଇ ଚାଲିବ, ଟାଇମ୍ଟା ଜଣାପଡ଼େନି। ରୋଷେଇଟା ମନ ଲାଗେ। ଦୁଇ ଜଣ କଥା ହେଇ ହେଇକି ରୋଷେଇ କରିବା ଭଲ। ଆଉ ତରକାରୀ ପତ୍ର ଠିକ୍ ହେଲା କି ନାହିଁ ଦୁଇ ଜଣ ଥିଲେ ବି ଜଣାପଡ଼େ। ହଁ, ରୋଷେଇଟା ଏମିତି ଜିନିଷ, ରୋଷେଇ ବୋଲିକି ନାହିଁ, ସବୁ କାମରେ ଏକୁଟିଆ କରିବାକୁ ଭଲ ଲାଗେନି। ପାଖରେ ମା' ଥିବେ କି ଆଉ ଅନ୍ୟ କିଏ ଥିବେ, ପାଖରେ ଥିଲେ ରୋଷେଇଟା ଭଲ ହୁଏ ନା। ଆପଣମାନେ କ'ଣ କହୁଛନ୍ତି? ଠିକ୍ କହୁଛି ନା? ହଁ, ସେଥିପାଇଁ ରୋଷେଇ କରିବା ସମୟରେ ଜଣେ ଜଣେ କାହା ସାଙ୍ଗେ କଥାବାର୍ତ୍ତା ହୁଅନ୍ତିନି, ଚୁପଚାପ ବସିକି ରାନ୍ଧନ୍ତି। ସେମାନେ କହନ୍ତି, ଆମେ କଥାବାର୍ତ୍ତା ହେଲେ ଆମର ଲୁଣ ହଳଦୀ ସବୁ ଅଲଗା ଅଲଗା ହେଇଯିବ। କିନ୍ତୁ ମୁଁ ସେମିତି ନୁହେଁ, କଥା ଗପି ଗପି ରାନ୍ଧିଲେ ମୋତେ ଭଲ ଲାଗେ। ତାପରେ ଆଜିର ଟିଫିନ୍ ମୁଁ କରିଦେଲି ପିଲାମାନଙ୍କ ପାଇଁ ଗୋଟେ ଅନ୍ୟ ପ୍ରକାରର ଆଳୁ ପରଟା, ଏବଂ ସେମାନେ